କରୋନା ମହାମାରୀ ଦ୍ୱିତୀୟ ଲହରରେ ଅନେକ ଲୋକଙ୍କ ମୃତ୍ୟୁବରଣ କରିବା ସାଙ୍ଗକୁ ବହୁତ ଲୋକ କରୋନା ସଂକ୍ରମଣ ହୋଇ ମୃତ୍ୟୁ ସହ ସଂଘର୍ଷ କରୁଛନ୍ତି। ଏପରି ଏକ ଘଡ଼ିସନ୍ଧି ମୁହୂର୍ତ୍ତରେ ଭୁବନରେ ଦ ଗୋଲ୍ଡ ପରିବାର ତରଫରୁ 500 ପରିବାରକୁ ଭେପୋରାଇଜର ମେସିନ୍ସ ମାଗଣାରେ ବଣ୍ଟନ କରାଯାଇଛି। ଢେଙ୍କାନାଳ ଜିଲ୍ଲାର ସାଂସଦ ଶ୍ରୀଯୁକ୍ତ ମହେଶ ସାହୁ ମୁଖ୍ୟ ଅତିଥି ଭାବେ ଯୋଗଦେଇ କରୋନା ଆକ୍ରାନ୍ତ ହୋଇଥିବା 500 ପରିବାରକୁ ଭେପୋରାଇଜର ମେସିନ୍ ପ୍ରଦାନ କରିଥିଲେ। ଭେପୋରାଇଜର ମେସିନ୍ ଯେଉଁଟାକି ଆପଣଙ୍କୁ ବାମ୍ଫ ନେବାରେ ସହାୟତା କରିଥାଏ ଏବଂ ଆପଣଙ୍କୁ କରୋନାରୁ ମୁକ୍ତ କରିବା ପାଇଁ ଅନେକ ପରିମାଣରେ ସାହାଯ୍ୟ କରିଥାଏ। ସେହି ମେସିନ୍ ମାଗଣାରେ ଯୋଗାଇବାର ପ୍ରୟାସକୁ ସାଂସଦ ଶ୍ରୀଯୁକ୍ତ ମହେଶ ସାହୁ ଉଚ୍ଚ ପ୍ରଶଂସା କରିବା ସହିତ ମହାମାରୀ ସମୟରେ ଏପରି ସହାୟତା ଯୋଗାଇ ଦେବା ପାଇଁ ଆଗକୁ ଆସିବାକୁ କହିଥିଲେ। ଢେଙ୍କାନାଳ ଜିଲ୍ଲାରେ ପ୍ରଥମ ଥର ପାଇଁ କରୋନା ସଂକ୍ରମିତଙ୍କୁ ମାଗଣାରେ ଭେପୋରାଇଜର ମେସିନ୍ ବଣ୍ଟନ କରୁଥିବା ଦି ଗୋଲ୍ଡ ପରିବାର ଅନ୍ୟମାନଙ୍କ ପାଇଁ ଜିଲ୍ଲାରେ ଏକ ଉଦାହରଣ ସୃଷ୍ଟି କରିଥିବାରୁ ସାଂସଦ ଶ୍ରୀଯୁକ୍ତ ମହେଶ ସାହୁ ଖୁସି ବ୍ୟକ୍ତ କରିଥିଲେ। ଏହି ଅବସରରେ ସାଂସଦଙ୍କ ସହିତ ସମ୍ମାନିତ ଅତିଥି ଭାବେ ପଣ୍ଡିତ ମାତୃପ୍ରସାଦ ମିଶ୍ର, ଭୁବନ ଅଗ୍ନିଶମ ଅଧିକାରୀ, ଭୁବନର ପୂର୍ବତନ ନଗରପାଳ ଏବଂ ଦ ଗୋଲ୍ଡର ସ୍ୱତ୍ୱାଧିକାରୀ ଶ୍ରୀଯୁକ୍ତ ତରଣୀ ବିହାର ଉପସ୍ଥିତ ଥିଲେ। କରୋନା ସଂକ୍ରମିତଙ୍କୁ ଭାପୋରାଇଜର ମେସିନ୍ ଯୋଗାଇ ଦେବା ସହିତ ଏପରି ଜନହିତକର କାର୍ଯ୍ୟ ଚାଲୁ ରଖିବ ବୋଲି ଦ ଗୋଲ୍ଡ ପରିବାର ତରଫରୁ ଦୀପକ ବିହାରୀ କହିଛନ୍ତି। ଦ ଗୋଲ୍ଡ ପରିବାର ତରଫରୁ ଭେପୋରାଇଜର ମେସିନ୍ ବଣ୍ଟନ କାର୍ଯ୍ୟକ୍ରମକୁ ଭୁବନବାସୀ ସାଧୁବାଦ ଜଣାଇଛନ୍ତି।
ଦି ଗୋଲ୍ଡ ପରିବାର ଆଜି ଯେଉଁ କାର୍ଯ୍ୟକ୍ରମ କଲା, ତାଙ୍କ କାର୍ଯ୍ୟକ୍ରମକୁ ଯେତେ ପ୍ରଶଂସା କଲେ କମ୍ ହେବ। ମୁଁ ଆଶା କରିବି, ସମଗ୍ର ଢେଙ୍କାନାଳ ଲୋକସଭା କ୍ଷେତ୍ରର ଇଏ ହେଉଛି ଗୋଟେ ପ୍ରଥମ ଏବଂ ଅନନ୍ୟ କାର୍ଯ୍ୟକ୍ରମ। ଏଭଳି କାର୍ଯ୍ୟକ୍ରମ ପାଇଁ ସମଗ୍ର ଅଞ୍ଚଳରେ ଯେତେ ସ୍ୱେଚ୍ଛାସେବୀ ସଂଗଠନ ଅଛନ୍ତି, ଆଗେଇ ଆସନ୍ତୁ। ସମସ୍ତ ଡିଜର୍ଭିଂ ଲୋକମାନଙ୍କୁ, ସାଧାରଣ ବର୍ଗର ଲୋକମାନଙ୍କୁ ବର୍ତ୍ତମାନ ସାମ୍ପ୍ରତିକ ପରିସ୍ଥିତିରେ ସହଯୋଗ କରନ୍ତୁ, ମୁଁ ଏହି ଆହ୍ୱାନ କରିବି।
ମୁଁ ଦୀପକ କୁମାର ବିହାରୀ, ଦି ଗୋଲ୍ଡ ପରିବାର ତରଫରୁ ଆଜିର ଯେଉଁ ସମାଜ ସେବା କାର୍ଯ୍ୟ ପାଇଁ ଆମେ ଯେଉଁ ପଦକ୍ଷେପ ନେଇଛୁ, ଆଜିକା ଡେଟ୍ରେ କରୋନା ମହାମାରୀ ଯେଉଁ ଟାଇପ୍ର ଆତଙ୍କ ଆତତାୟୀ ଛାଇଛି ସବୁଆଡ଼େ, ତ ତାକୁ ନେଇକରି ଆମ ପରିବାରରେ ଆମେ ନିଜେ ଏଇଟା ହୃଦବୋଧ କରିଛୁ କି ଯେଉଁ ଟାଇପ୍ର ଦରକାର ଟ୍ରିଟମେଣ୍ଟ ଦରକାର, ସେଥିରେ ଏଇ ଯେଉଁ ଭେପରାଇଜର ମେସିନ୍ ସେ ଆମକୁ ବହୁତ ପରିମାଣରେ ସାହାଯ୍ୟ କରିଥାଏ। କାରଣ କରୋନା ଭୂତାଣୁ ଆମର ଯେପର୍ଯ୍ୟନ୍ତ ଲଙ୍ଗସକୁ ଆଫେକ୍ଟ ନ କରିଛି, ସେ ପର୍ଯ୍ୟନ୍ତ ଆମ ପାଇଁ ଭଲ। ଆଉ ଏଇ ଭେପରାଇଜର ମେସିନ୍ଟା ଷ୍ଟିମ୍ ନେବା ଦ୍ୱାରା କରୋନା ଭୂତାଣୁକୁ ସେ ଲଙ୍ଗସ ଆଫେକ୍ଟ କରିବା ପୂର୍ବରୁ ହିଁ ଶେଷ କରିଦିଏ। ତ ସେଥିପାଇଁ ଆମେ ପଦକ୍ଷେପ ନେଇଛୁ, ଯାହାଫଳରେ କି ଲୋକମାନେ ଆମର ଉପକୃତ ହୁଅନ୍ତୁ ଆଉ ଏ କରୋନା ଯୁଦ୍ଧରୁ କରୋନାକୁ ପରାସ୍ତ କରନ୍ତୁ। ଆମର 500 ଲୋକମାନଙ୍କୁ ପରିବାରକୁ ବାଣ୍ଟିବାର ଆମର ଯୋଜନା ଅଛି। ତ ଏଇଟା ଆମର ପ୍ରଥମ ଷ୍ଟେପ୍। ଆଗକୁ ଆମେ ନିଶ୍ଚୟ ଜନସେବା ପାଇଁ ଯାହା ଯାହା ସବୁ ପରିସ୍ଥିତି ଆସିବ, ସେ ପରିସ୍ଥିତିର ମୁକାବିଲା କରିବା ପାଇଁ ଆମେ ନିଜକୁ ପ୍ରସ୍ତୁତ କରିଛୁ।
ଢେଙ୍କାନାଳରୁ ଜିଲ୍ଲା ପ୍ରତିନିଧି ରଞ୍ଜନ ଦଳେଇଙ୍କ ରିପୋର୍ଟ, ତଦନ୍ତ ନ୍ୟୁଜ୍।
ଏଭଳି ଅଧିକ ଖବର ଜାଣିବା ପାଇଁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍, ଲାଇକ୍ ଏବଂ ସେୟାର କରନ୍ତୁ।